ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବା ବିବାଦ। ଭୁବନେଶ୍ୱର ଲୋହିଆ ଏକାଡେମୀରେ ହେତୁବାଦୀ ଓ ପରମ୍ପରାବାଦୀ ହାତାହାତି ଘଟଣାରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ବନ୍ଧା ହେଲେ 8 ଜଣ ବିଶୃଙ୍ଖଳାକାରୀ। ହେତୁବାଦୀଙ୍କ ପକ୍ଷରୁ ଖାରବେଳନଗର ଥାନାରେ ହୋଇଥିବା ଏତଲା ଆଧାରରେ ପୋଲିସର ଆକ୍ସନ। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 9:30 ପରିବର୍ତ୍ତେ 10:50ରେ ଭୁବନେଶ୍ୱରରେ ପହଞ୍ଚିବେ। ପୁରୀରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ହେଲିପ୍ୟାଡ୍ରୁ ଶ୍ରୀମନ୍ଦିର ଓ ଶ୍ରୀମନ୍ଦିରରୁ ରାଜଭବନ କାର୍କେଡ୍ ରିହର୍ସାଲ। ତାଳବଣିଆ ହେଲିପ୍ୟାଡ୍ ଯାଞ୍ଚ କଲେ ବାୟୁସେନାର ସ୍ୱତନ୍ତ୍ର ଅଧିକାରୀ। ଶପଥ ନେଲେ ଧାମନଗର ନବନିର୍ବାଚିତ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବିଧାନସଭାକୁ କଲେ ପ୍ରଣାମ। ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସରିଲା ଧର୍ମର ମାସ କାର୍ତ୍ତିକ। ଆଜି ଛାଡ଼ଖାଇ। ବିଭିନ୍ନ ହୋଟେଲରେ ଚାଲିଛି ଚିକେନ ରନ୍ଧା। ମଟନ ଓ ଦେଶୀ ଚିକେନର ଚାହିଦା ଅଧିକ। ହଣ୍ଡାରେ ରୋଷେଇ ହେଉଛି ମଟନ କଷା। ଘରେ ଘରେ ମାଛ, ଚିକେନ, ମଟନ, ଚିଙ୍ଗୁଡ଼ି, ଇଲିଶି ଓ କଙ୍କଡ଼ାର ଆସର। ଟି20 ବିଶ୍ୱକପ୍ ସିଡନୀରେ ଚାଲିଛି ପ୍ରଥମ ସେମିଫାଇନାଲ। ଟସ୍ ଜିତି ପାକିସ୍ତାନ ବିରୋଧରେ ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। ସହଳ 3ଟି ୱିକେଟ୍ ହରାଇବା ପରେ ସ୍ଥିତି ସମ୍ଭାଳିଲେ ବ୍ୟାକ୍ୟାପ୍। ରାଜ୍ୟରେ ଆଗକୁ ଖସିବ ପାରଦ, ବଢ଼ିବ ଶୀତ। ଆସନ୍ତା 3 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। 2 ଦିନ ପରେ ଶୀତ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।